ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ ଆପଣମାନେ। ତ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି। ଯାହା ଘରେ ଛୋଟ ପିଲା ଥିବେ, ସେମାନେ ନିଶ୍ଚିତ ଦେଖିବେ ଭିଡ଼ିଓଟିକୁ ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ ଏଇଟା କେମିତି ଲାଗିଲା ମୋ ଭିଡ଼ିଓ। ତ ମୁଁ ତ ଏଇ ଜିନିଷଟି ମୋ ଦିଶା ଦିବ୍ୟଙ୍କ ପାଇଁ ମୁଁ ଟ୍ରାଏ କରେ। ତ ସେଇଟା କ'ଣ ନା, ସେଇଟା ହେଲା ଆମେ ଗୋଟେ ଘରେ ଟ୍ରାଏ କରିବା ଯେ ଥଣ୍ଡା କାଶ ପିଲାମାନଙ୍କୁ ଆମେ ଘରେ କେମିତି କ'ଣ ଟ୍ରିଟମେଣ୍ଟ କରିପାରିବା। ତ ଆମେ ତ ସମସ୍ତେ ମେଡ଼ିସିନ ଆଣିକି ଦିଅନ୍ତି, ତ ତା ପୂର୍ବରୁ ଆମେ ଘରେ ନିଶ୍ଚିତ ଟ୍ରାଏ କରିବା, କାହିଁକିନା ଆମ ହାତ ପାହାନ୍ତାରେ ମିଳୁଛି ଆଉ ସହଜ ଆଉ ସରଳ ଉପାୟରେ ମଧ୍ୟ ହେଇପାରିବ ଆଉ କମ୍ ଖର୍ଚ୍ଚରେ ଆମେ ହେଇପାରିବ। ତ ଆମେ କାହିଁକି ଆମେ ଛାଡ଼ିବା ଉଚିତ? ତ ଆମେ ଏଇଟା ଘରେ ତ ଟ୍ରାଏ କରିବା ଉଚିତ। ତ ସେଇଟା କ'ଣ ମୁଁ ସେ ଘରେ ଜିନିଷ ଟ୍ରାଏ କରେ, କେଉଁ ମେଡ଼ିସିନ, ତ ମୁଁ ତାକୁ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ସେଇଟା ମୁଁ ଦେଖେଇବି, ତ ଦେଖିବେ ଆପଣମାନେ କ'ଣ କ'ଣ ଜିନିଷ ସେଇଟା ନେଇକି ମୁଁ ତିଆରି କରିବି, ତ ଦେଖିବେ। ତ ଚାଲନ୍ତୁ, ଆମେ ସେଇଟା ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି ମୁଁ ତୁଳସୀ ପତ୍ର କିଛି ନେଇଛି, କଳା ତୁଳସୀ ପତ୍ର। ତାପରେ ଏଠି ଅଦା ଖଣ୍ଡେ ନେଇଛି। ତାପରେ ଏଇଟା ମହୁ ନେଇଛି, ଏଇଟା ପିଓର ମହୁ, ଏଇଟା କେଉଁ କିଣା ଦୋକାନୀ ମହୁ ନୁହଁ, ତ ଏଇଟା ପିଓର ଭଙ୍ଗା ହେଇଥିଲା ମହୁ, ମହୁ ଫେଣାରେ ଗୋଟେ ଭଙ୍ଗା ହେଇଥିଲା, ତ ଏଇଟା ପିଓର ମହୁ। ତ ମୁଁ ୟାକୁ ଏବେ ତୁଳସୀ ପତ୍ରକୁ ଧୋଇ ନେବି, ଅଦାକୁ ମଧ୍ୟ ଧୋଇ ନେବି। ତ ଧୋଇକି ମୁଁ ଷ୍ଟାର୍ଟ କରୁଛି। ତ ମୁଁ ତୁଳସୀ ପତ୍ରକୁ ଏବେ ପାଣିରେ ପକାଇ ଦେଉଛି, ପକାଇ ତାକୁ ଭଲ ଭାବେ ଧୋଇ ନେବି। ୟାକୁ ନ ଧୋଇଲେ ତ ୟାର ଯେଉଁ ପତ୍ର ଦେହରେ ପୋକ ସବୁ ଅଣ୍ଡା କରିଥାନ୍ତି, ତ ଅଣ୍ଡା ସେ ଭାଙ୍ଗିବନି। ୟାକୁ ଭଲ ଭାବେ ଆଗ ଧୋଇଦେବା ଦରକାର, କାହିଁକିନା ଏଥିରେ ପତ୍ର ବସା ସବୁ ବନେଇଥିବେ ପୋକ ସବୁ ପତ୍ର ଦେହରେ ଦେଇକି ଅଣ୍ଡା ସବୁ ଦେଇଦିଅନ୍ତି। ତ ତାକୁ ମୁଁ ଭଲ ଭାବେ ଆଗ ଧୋଇ ନେବି, ଧୋଇ ନେଇକି ତାକୁ ଛେଚିବି। ଧୋଇଦେଲି, ଧୋଇ ଦେଇକି ମୁଁ ଏମିତି ପୁରା ଚପଡ଼ି ନେବି, କିଛି ପାଣି ରହିବନି ଯେମିତି। ତାପରେ ମୁଁ ହେମଦସ୍ତାରେ ପକାଇଦେଲି। ଅଦାକୁ ମଧ୍ୟ ମୁଁ ଧୋଇ ନେଉଛି ସେହିପରି, ଧୋଇକି ତାକୁ ମୁଁ ରଖୁଛି। ଅଦାକୁ ମଧ୍ୟ ମୁଁ ଧୋଇ ନେଲି ସେହିପରି, ଧୋଇକି ମୁଁ ଏଠି ରଖୁଛି। ତ ଏବେ କ'ଣ କରିବା ନା, ତୁଳସୀ ପତ୍ରକୁ ମୁଁ ଛେଚିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପତ୍ରକୁ ସବୁ ଛେଚି ନେଲି। ତ ମୁଁ ୟାକୁ ଏବେ ତା'ର ରସ ସବୁ ଚୁପୁଡ଼ିକି କାଢ଼ି ନେବି। ତ ମୁଁ ଏବେ ତା'ର ରସ ସବୁ କାଢ଼ି ନେଲି, ଛେଚିକି ସବୁ କାଢ଼ି ନେଲି। ଛେଚିକି ସବୁ ରସ କାଢ଼ି ନେଲି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ତ ରସ କାଢ଼ି ନେଲି। ତାପରେ ମୁଁ ଅଦାକୁ ସେମିତି ଛେଚିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଅଦାକୁ ସେମିତି ବି ଛେଚି ନେଲି। ତ ମୁଁ ତାର ବି ସେମିତି ରସ ସବୁ ଚୁପୁଡ଼ିକି କାଢ଼ି ନେବି। ଏଥିରେ ମୁଁ ତୁଳସୀ ରସ ରଖିଲି, ଏଠି ରଖିଲି ମୁଁ ଅଦା ରସ କିଛି ରଖିଲି। ତ ଏବେ କ'ଣ କରିବା, ତୁଳସୀ ପତ୍ର ଦେହରେ ମହୁ ମିଶାଇବା। ତ ଏଇଟା କେତେ କ'ଣ ପରିମାଣ ନିଆଯିବ ତ ମୁଁ ଆଗ କହିବି। ତ ତୁଳସୀ ପତ୍ର ତ ମୁଁ ଏତିକି ଚୁପୁଡ଼ିକି ନେଇଛି। ମୁଁ ଗୋଟେ ଚାମଚ ତୁଳସୀ ପତ୍ର ରସ ନେଇଗଲି ଖାଇବା ଚାମଚରେ। ତ ସେଇ ଅନୁସାରେ ଆମେ ମହୁ ନେବା। ତ ମହୁ ଆମେ ଏବେ ନେବା। ତ ମୁଁ ଗୋଟେ ଚାମଚ ତୁଳସୀ ରସ ନେଇଥିଲି, ତ ସେଇ ଅନୁସାରେ ମୁଁ ଅଧା ଚାମଚ ମହୁ ନେଉଛି। ତ ମୁଁ ମହୁ ଏବେ ତା ଦେହରେ ମୁଁ ମିଶାଇ ଦେବି। ଗୋଟେ ଚାମଚ ତୁଳସୀ ରସ ନେଲି ଆଉ ଅଧା ଚାମଚ ମହୁ ନେଲି।
ତ ମୁଁ ୟାକୁ ଏବେ ଫେଣ୍ଟି ଦେବି। ତ ଆମର ଏଟା ରେଡ଼ି ହେଇଗଲା, ତୁଳସୀ ପତ୍ର ରସ ଆଉ ମହୁ ରେଡ଼ି ହେଇଗଲା। ମୁଁ ଏକୁ ମିଶାଇ ଦେଲି, ତୁଳସୀ ପତ୍ର ମହୁ ମୁଁ ରେଡ଼ି କରିଦେଲି। ଦେଖିଲେ ତ, ଏଟା ଆମର ଥଣ୍ଡାରେ କାମ ଦେବ। ଥଣ୍ଡା ହେଲେ ଛୋଟ ପିଲାମାନଙ୍କର ଛିଙ୍କ ହେଲା, ତ ଥଣ୍ଡା ନାକରୁ ପାଣି ବୋହିଲା, ତ ଥଣ୍ଡା ଦେଖିଲେ ତ ଏଟା ତୁଳସୀ ପତ୍ର ମହୁ କାମ ଦେବ। ଖାଲି ପେଟରେ ଏଟାକୁ ଦେବା ପାଇଁ ପଡ଼ିବ। ତ ଏଇଟା ପିଲାଙ୍କୁ ମୁଁ ଦିଏ, ମୋ ଦିଶାକୁ ଦିଏ, ମୋ ଦିବ୍ୟକୁ ଦିଏ। ତ ଏଇଟା ଖାଲି ପେଟରେ ମୁଁ ଦିଏ। ତ ଏଇଟା ଥଣ୍ଡା ହେଲେ ଏଟାକୁ ଦିଆଯିବ। ମୁଁ ଅଦା ରସ ଯେଉଁ ରଖିଥିଲି, ତ ସେମିତି ମୁଁ ଅଦା ରସ ନେଇଯାଉଛି ଖାଇବା ଚାମଚରେ ଗୋଟେ ଚାମଚ। ଦେଖିଲେ, ମୁଁ ଗୋଟେ ଚାମଚ ନେଇଗଲି ଅଦା ରସ। ତ ସେଇ ଅନୁସାରେ ଆମକୁ ମହୁକୁ ମିଶାଇବାକୁ ପଡ଼ିବ। ତ ମୁଁ ମହୁ କେତେ ନେବି? ତ ମୁଁ ଏଠି ମହୁ ହାଫ୍ ଚାମଚରୁ କମ୍ ନେବି। ତ ଏଠି ମହୁ କମ୍ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଚାମଚଠୁ କମ୍ ମହୁ ନେଲି। ତ ମୁଁ ୟାକୁ ଏବେ ଅଦା ରସ ସହିତ ମିଶାଇକି ଗୋଳେଇ ନେବି। ତ ଏଟା ଆମର କେଉଁଥିରେ କାମ ଦେବ ନା କାଶ ପାଇଁ କାମ ଦେବ। ଏଇଟା ଯଦି ଛୋଟ ପିଲାମାନଙ୍କୁ କାଶ ହେଉଥିବ, ତ ଏଇଟା କାଶ ପାଇଁ ତୁରନ୍ତ କାମ ଦେବ ଆଉ ଭଲ ଏଇଟା କଫ ବି କ୍ଲିଅର୍ ହେବ। ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇ ନେଇକି ପିଲାମାନଙ୍କୁ ଖାଇବାକୁ ଦେବି। ତ ଦେଖିଲେ ସାଙ୍ଗମାନେ, ମୁଁ ତ ଗୋଳେଇ ନେଲି। ତ ଏମିତି ହିଁ ଦେଖାଯାବ। ତ ଏଇଟା ପାଟି ପଡ଼ିବ ହେଲେ ବି ତ ପିଲାଙ୍କୁ ଦେଲେ ଭଲ ଏଇଟା। ତ ପାଟି ପଡ଼ିବ, ସେ ଟିକେ ସମୟ ପାଇଁ ପାଟି ପଡ଼ିବ, ତ ତାପରେ ସେ ଛାଡ଼ିଯିବ। ତ ସେଇ ସମୟଟା ପାଇଁ ତ ଯାହା ହେଲେ ବି କଷ୍ଟ କରିକି ପିଲାମାନଙ୍କୁ ଦେଇଦେଲେ ଏଇଟା ବହୁତ ଭଲ। ଘରୋଇ ଏଇଟା ମେଡ଼ିସିନ, ଘରୋଇ ମେଡ଼ିସିନ ଏଇଟା ଘରେ ଦେଲେ କିଛି ଦେହ ଇଫେକ୍ଟ ପଡ଼ିବନି ପିଲା ପ୍ରତି। ତ ଏଇଟା ହିଁ ଭଲ। ତ ତୁରନ୍ତ ଏଇଟା ଆମ ଘରେ, ଆମ ପାଖରେ, ଆମ ହାତ ପାଖରେ ଅଛି। ତ ଆମେ ଚାହିଁଲେ ଏଇଟା ଶୀଘ୍ର ଆମେ ଦେଇପାରିବା। ତ ଦେଖିଲେ ଫ୍ରେଣ୍ଡ, ଅଦା ରସୁଣ ମହୁ କାଶ ପାଇଁ, ତ କାଶ ପାଇଁ ଆମେ ଏଇଟା ଦେଇପାରିବା। ଯଦି ମହୁ ଆପଣମାନେ ଦେଉଛନ୍ତି, ତ ଗାଁ ତ ମୁଁ ମାନେ ଏଇଟା ଅରିଜିନାଲ୍ ମହୁ ଦେଲେ ଭଲ। ତ ଯଦି ନ ମିଳୁଛି, ତ ମାର୍କେଟରୁ ମିଳୁଛି, ତ ଲାୟନ୍ ମହୁ, ତ ସେଇଟା ବି ଆଣିକି ଦେଇପାରିବେ। ତ କିନ୍ତୁ ମାର୍କେଟ ମହୁ ଅପେକ୍ଷା ତ ଏଇଟା ଯେଉଁଟା ଗଛରୁ ଯେଉଁଟା ହେଉଛି, ତ ସେଇଟା ଭଲ, କାହିଁକିନା ସେଥିରେ ଭେଜାଲ ନଥାଏ। ତ ମୁଁ ଏଇଆ ହିଁ ମୋ ପିଲାମାନଙ୍କୁ ଦିଏ।
ଦେଖିଲେ, ମୁଁ ତ ଏମିତି ହିଁ ମୋ ପିଲାମାନଙ୍କୁ ଦିଏ, ଦିଶା ଦିବ୍ୟଙ୍କୁ ଦିଏ। ତ ଯେତେବେଳେ ତାଙ୍କୁ ଥଣ୍ଡା କାଶ କିଛି ହେଲା, ତ ମୁଁ ଏଇଟା ଫାଷ୍ଟ ଟ୍ରାଏ କରେ ଘରେ। ଯଦି ନ ଛାଡ଼ିଲା, ତ ମୁଁ ତାପରେ ଡକ୍ଟର ପାଖକୁ ନେଇକି ଯାଏ। ତ ଛାଡ଼ିବନି ତ ଆମେ କ'ଣ ତାଙ୍କୁ ଘରେ ରଖିବା? ତ ନିଶ୍ଚିତ ଡକ୍ଟର ପାଖକୁ ନେଇକି ଯିବା। କିନ୍ତୁ ପ୍ରଥମେ ତ ଏଇଟା ଟ୍ରାଏ କରିବା ଉଚିତ, କାହିଁକିନା ଆମ ଏଇଟା ହାତ ପାଆନ୍ତାରେ ଅଛି। ତ ଆମେ ସୁବର୍ଣ୍ଣ ସୁଯୋଗ ଛାଡ଼ିବା ଉଚିତ ନୁହଁ। ତ ଫ୍ରେଣ୍ଡସ୍, ଆଜି ତ ମୋ ଭିଡ଼ିଓକୁ ତ ମୁଁ ଦେଖିଲେ ଆପଣମାନେ, ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ତ ମୁଁ ରହୁଛି, ଧନ୍ୟବାଦ।